ହରି ଓମ୍। ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି। ସ୍ମରନ୍ତେ ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀର ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣସାରଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭହାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଯୋଗେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ଚକ୍ରନାରାୟଣ ନାରାୟଣ ନାରାୟଣ, ଆଦିତ୍ୟ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଜଗନ୍ନାଥଙ୍କର ଶରଣ ନେଲେ ଜୀବନ ଜଗନ୍ନାଥମୟ ହୋଇଥାଏ। ଜଗନ୍ନାଥଙ୍କର ଶରଣ ନେବା ପାଇଁ ମଧ୍ୟ ଭକ୍ତମାନେ ଆଗମନ କରିଛନ୍ତି ଶ୍ରୀକ୍ଷେତ୍ର ପୁରୀ ଧାମକୁ। ଯେଉଁମାନେ ମନ୍ଦିର ଭିତରୁ ବାହାରୁଛନ୍ତି, ଶରଣାଶ୍ରିତ ହେଇଛନ୍ତି, ଚରଣାଶ୍ରିତ ହେଇଛନ୍ତି ଏବଂ ଯେଉଁମାନେ ଅପେକ୍ଷା କରିଛନ୍ତି ଆଶ୍ରିତ ମନୋଭାବ ନେଇ ଧ୍ୱଜାବନ୍ଧା ଦର୍ଶନ କରିବେ, ପ୍ରଭୁଙ୍କ ପାଖରେ ସମର୍ପି ଯିବେ, ଶରଣାଶ୍ରିତ ହେଇଯିବେ, ସେ ଆଶ୍ରିତ ମନୋଭାବ ତାଙ୍କ ଭିତରେ ଅଛି, ଶରଣର ମନୋଭାବ ତାଙ୍କ ଭିତରେ ଅଛି। କାରଣ ଜଗନ୍ନାଥଙ୍କ ଶରଣ ନେଲେ ହିଁ ଜୀବନ ଜଗନ୍ନାଥମୟ ହୋଇଥାଏ। ପ୍ରତ୍ୟେକ ଦୃଶ୍ୟରେ ଜଗନ୍ନାଥଙ୍କୁ ଦର୍ଶନ କରିହୁଏ, ପ୍ରତ୍ୟେକ ଚିନ୍ତାରେ ସେ ଚିନ୍ତାମଣି ଜଗନ୍ନାଥଙ୍କୁ ଉପଲବ୍ଧି କରିହୁଏ। ତାହା ହିଁ ଜୀବନର ସାର୍ଥକତା, ପରିପୂର୍ଣ୍ଣତା। ଯଦି କୁହାଯିବ ଜୀବନର ପରିପୂର୍ଣ୍ଣତା କ'ଣ ନା, ଯେତେବେଳେ ଆଖି ବନ୍ଦ କରିବେ ଜଗନ୍ନାଥଙ୍କର ଭାବନା ବା ଚିନ୍ତନ ମନ ଭିତରେ ଆସିଯାଉଥିବ। ଯେତେବେଳେ ଚାହିଁବେ ଭଗବାନଙ୍କ ପାଖରେ ମନ ଭିତରେ, ହୃଦୟ ଭିତରେ ଶରଣାପନ୍ନ ଭାବ ଆସୁଥିବ। ପ୍ରତି ମୁହୂର୍ତ୍ତରେ ଭଗବାନଙ୍କର ଚିନ୍ତା ମନକୁ ଆସୁଥିବ। ତେବେ ଜୀବନର ସାର୍ଥକତା ଆସିଥାଏ, ଜୀବନର ପରିପୂର୍ଣ୍ଣତା ଆସିଥାଏ। ସେ ଜୀବନର ସାର୍ଥକତା, ଜୀବନର ପରିପୂର୍ଣ୍ଣତା ପାଇଁ ଆଜି ଆଗମନ କରିଥାନ୍ତି ଭକ୍ତମାନେ ଶ୍ରୀକ୍ଷେତ୍ର ପୁରୀ ଧାମକୁ। ଇଏ ହେଉଛି ସେଇ ଜଗନ୍ନାଥଙ୍କର କ୍ଷେତ୍ର, ଜଗନ୍ନାଥଙ୍କର ଧାମ, ଯେଉଁଠି ଭକ୍ତ ପହଞ୍ଚି ଭକ୍ତ ସ୍ପର୍ଶ କଲେ କ୍ଷେତ୍ରକୁ ତାର ସର୍ବତ୍ର ଜଗନ୍ନାଥମୟ ହୋଇଥାଏ, ଜୀବନ ଜଗନ୍ନାଥମୟ ହୋଇଥାଏ।
ପ୍ରତ୍ୟେକ ଦୃଶ୍ୟରେ ଜଗନ୍ନାଥଙ୍କୁ ସେ ଦର୍ଶନ କରିଥାଏ। ଏଠି ଯେଉଁଠିକି ଦେଖିବେ ଜଗନ୍ନାଥ, ଏଠି ସ୍ତମ୍ଭରେ ଜଗନ୍ନାଥ, ଚକ୍ରରେ ଜଗନ୍ନାଥ, କାନ୍ଥରେ ଜଗନ୍ନାଥ, ସର୍ବତ୍ର ଜଗନ୍ନାଥ, ସର୍ବବ୍ୟାପୀ ଜଗନ୍ନାଥର ଅନୁଭବ ଏଇ ପରମ ପବିତ୍ର ଶ୍ରୀକ୍ଷେତ୍ର ମଧ୍ୟରେ ଭକ୍ତ ହିଁ ଅନୁଭବ କରିଥାଏ। ସେଇଥିପାଇଁ ଶ୍ରୀକ୍ଷେତ୍ରକୁ ଆଗମନ କରିବା ପାଇଁ ମନ ଭିତରେ ପ୍ରବଳ ଆଗ୍ରହକୁ ନେଇ କ୍ଷେତ୍ର ସ୍ପର୍ଶ କରି, କ୍ଷେତ୍ର ଭ୍ରମଣ କରି, କ୍ଷେତ୍ରରେ ରହି ତାର ସମସ୍ତ ପୁଣ୍ୟ ବଳ ବଢ଼େଇଥାଏ, ସମସ୍ତ ଧର୍ମ ବଳ ବଢ଼େଇଥାଏ। କାରଣ ଗୋଟିଏ ମାତ୍ର ବଳ ପୁଣ୍ୟ ବଳ, ଗୋଟିଏ ମାତ୍ର ବଳ ଧର୍ମ ବଳ। ଯେତେ ବଳ ଥିଲେ ସବୁ ବଳ ହ୍ରାସ ଯିବ, କିନ୍ତୁ ପୁଣ୍ୟ ବଳ ବଢ଼ିଥାଏ, ପୁଣ୍ୟ ବଳ ବୃଦ୍ଧି ପାଇଥାଏ। ଯେତିକି ଯେତିକି ଭଗବାନଙ୍କ ସହିତ ସମ୍ପର୍କ ସମ୍ବନ୍ଧ ରହିବ, ପୁଣ୍ୟର ବଳ ବଢ଼ିଥାଏ। ତେଣୁ ଆଉ ଯେତେ ବଳ ଆପଣଙ୍କ ପାଖରେ ଥାଉ, ସବୁ ବଳର କ୍ଷୟ ଅଛି, କିନ୍ତୁ ପୁଣ୍ୟ ବଳର ବୃଦ୍ଧି ହେଇଥାଏ କେତେବେଳେ ନା ପ୍ରଭୁଙ୍କୁ ନିତ୍ୟ ଚିନ୍ତନ କଲେ, ପ୍ରଭୁଙ୍କୁ ନିତ୍ୟ ଦର୍ଶନ କଲେ, ପ୍ରଭୁଙ୍କୁ ନିତ୍ୟ ମନନ କଲେ। ତେଣୁ କୁହାଯାଏ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ପ୍ରଭୁ ଜଗନ୍ନାଥ, ପ୍ରତ୍ୟେକ ମୁହୂର୍ତ୍ତରେ ତୁମେ ମୋର ଅନ୍ତଃଚକ୍ଷୁରେ ବିରାଜିତ ହୁଅ। ଅନ୍ତଃଚକ୍ଷୁ, ଅନ୍ତର ଭିତରେ ଯେଉଁ ଚକ୍ଷୁ, ଭଗବାନଙ୍କୁ ଦେଖିବାକୁ ଆସିଲେ, ଈଶ୍ୱରଙ୍କୁ ଦେଖିଲେ, ପରମେଶ୍ୱରଙ୍କୁ ଦର୍ଶନ କଲେ ଆଖି ବନ୍ଦ ହେଇଯାଏ। ତେଣୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ପ୍ରଭୁ ଜଗନ୍ନାଥ, ପ୍ରତ୍ୟେକ ମୁହୂର୍ତ୍ତରେ ତୁମେ ମୋର ଅନ୍ତଶ୍ଚକ୍ଷୁରେ ବିରାଜିତ ହୁଅ। ତେଣୁ ଜଗନ୍ନାଥଙ୍କର ଦର୍ଶନକୁ ଯେଉଁମାନେ ଆସନ୍ତି, କାରଣ ଅଗ୍ନିସ୍ୱରୂପ ଆତ୍ମା ମୋତେ ସୁନ୍ଦର ପଥ ଦେଇ ପରିଚାଳିତ କର ହେ ପ୍ରଭୁ ଜଗନ୍ନାଥ। ଆଜି ସେଇ ଦ୍ୱାର ମୁହଁରେ ସମସ୍ତ ସମର୍ପିତର ଭାବ। ଯିଏ ଆସିଲା ସମର୍ପିତ ଛଡ଼ା ତାର ଭାବ ଆଉ ଉଦ୍ବେଗ କିଛି ହେଇନଥାଏ। କିଏ ଜପମାଳା ଗଳାରେ ପକାଇ ଦିଅନ୍ତି, କିଏ ଜପମାଳାକୁ ହାତରେ ଧରନ୍ତି, କିଏ ଜପମାଳାର ଆବଶ୍ୟକତା ନେଇ ମନରେ ଗୁଣୁଥାନ୍ତି ନା ପ୍ରଭୁଙ୍କ ନାମକୁ ଗୁଣିଥାନ୍ତି। ମାଳାଟିଏ ଧରିବା ଅର୍ଥ ପ୍ରଭୁଙ୍କ ନାମକୁ ଆମେ ଜପ କରିଥାଉ। ଜପ ଅର୍ଥ ଗୋଟିଏ ଗୋଟିଏ ନାମ ଗୋଟିଏ ଗୋଟିଏ ଥର ଧରି ସେ ଗଡ଼ିଥାଏ। ନାମ ଗଡ଼େଇବା, ନାମ ଜପିବା, ନାମ ଗଣିବା, ସେ ନାମ ରତ୍ନ, ସେ ରତ୍ନକୁ ରଖିଥାନ୍ତି ହୃଦୟ ଭିତରେ। କାରଣ ପ୍ରଭୁଙ୍କ ନାମକୁ ଶୁଣିବା, ଯେତିକି ଶୁଣିବେ ସେତିକି ପୁଣ୍ୟବଳ ବଢ଼ିବ। ପ୍ରଭୁଙ୍କ ନାମକୁ ଗୁଣିବା, ଯେତିକି ଗୁଣିବେ ସେତିକି ପୁଣ୍ୟବଳ ବଢ଼ିବ। ତେଣୁ କୁହା ଗୁଣିବା, ଶୁଣିବା ଏବଂ ବୁଣିବା, ହୃଦୟ ଭିତରେ ପ୍ରଭୁଙ୍କର ନାମକୁ ବୁଣି ଦେଇଥିବା, ସେ ନାମ ରୂପକ ବୁଣିବାର ଯେଉଁ ଆନନ୍ଦ, ଶୁଣିବାର ଯେଉଁ ଆନନ୍ଦ, ଗୁଣିବାର ଯେଉଁ ଆନନ୍ଦ, ସେଇଥିପାଇଁ ପ୍ରଭୁଙ୍କର ନାମ କୀର୍ତ୍ତନ ପାଖରେ ଏ ଜୀବ ଟିକେ ଠିଆ ହେଇଯାଏ। କାରଣ ଜଗନ୍ନାଥଙ୍କର ଯେତେବେଳେ କୁହାଯାଇଛି ତୁମେ ପ୍ରଭୁ ଜଗନ୍ନାଥ, ତୁମରି ପାଦେ ମୁଁ ଶରଣ ନେଉଛି, ଆପଣଙ୍କ ଚରଣାର ତଳେ, ଚରଣାର ବିନ୍ଦ ତଳେ ଆଶ୍ରିତ ନେଲେ, ଶରଣ ଗଲେ ଜୀବନ ମୋର ସାର୍ଥକତା, ଜୀବନ ମୋର ପରିପୂର୍ଣ୍ଣତା ହେବ। ଜୀବନକୁ ରସମୟ, ଅମୃତମୟ, ପରିପୂର୍ଣ୍ଣତା କରିବା ପାଇଁ ଆମେ ପ୍ରଭୁଙ୍କର ଆଶୀର୍ବାଦ ନେଇଥାଉ, ସାନ୍ନିଧ୍ୟ ନେଇଥାଉ। ତେଣୁ ସେତିକି ବେଳେ ଆମେ କହୁଥାଉ, ପ୍ରଭୁ ହେ ପରମବ୍ରହ୍ମ ପରମେଶ୍ୱର, ତୁମେ ହିଁ ମୋର ଅନ୍ତର ଭିତରେ ରହିଥାଅ। ସମଗ୍ର ବିଶ୍ୱରେ ବ୍ୟାପୀ ଅଛ ଆପଣ, ଆପଣ ବ୍ୟାପିଛନ୍ତି ସମଗ୍ର ବିଶ୍ୱରେ, ସାରା ଜଗତ ଆପଣଙ୍କ ଭିତରେ, ଜଗତ ଭିତରେ ମଧ୍ୟ ଆପଣ ଅଛନ୍ତି। କାରଣ ସର୍ବବ୍ୟାପକ ଭଗବାନଙ୍କୁ ସର୍ବତ୍ର ସର୍ବ ଅବସ୍ଥାରେ ଉପଲବ୍ଧି କରିବାକୁ ଶିକ୍ଷା ଦିଆଯାଇଛି। କେଉଁଥିରେ? ଭାରତୀୟ ସଂସ୍କୃତିରେ। ଜଳ, ସ୍ଥଳ, ଅନଳ, ଅନିଳ, ବୃକ୍ଷ, ପାଷାଣ, କୀଟ ପତଙ୍ଗ ସର୍ବତ୍ର ତାଙ୍କରି ପ୍ରକାଶ ଉପଲବ୍ଧି କରିବା ହିଁ ସାଧନା। ପୁରୀ ଶ୍ରୀମନ୍ଦିରରୁ ସିଧା ପ୍ରସାରଣରେ ଦେଖୁଛନ୍ତି ପତାକା ଲାଗି ଆରମ୍ଭ ହେଲା। ଆପଣଙ୍କର ପତାକା ଲାଗି ସେବାକୁ ଦର୍ଶନ କରିବାର ପରିବେଶକୁ ଆପଣ ପ୍ରବେଶ କଲେ। ଯେତେବେଳେ ଶ୍ରୀମନ୍ଦିରକୁ ଶୀର୍ଷ ଭାଗକୁ ପ୍ରବେଶ କରନ୍ତି ଚୁନରା ସେବକ, ଆମେ ସମ୍ପୂର୍ଣ୍ଣ ଭାବେ ଧ୍ୱଜାବନ୍ଧା ସେବା ଭିତରେ ପ୍ରବେଶ କରିଯାଉ। ସୂର୍ଯ୍ୟଙ୍କର ପ୍ରଖରତା ଧୀରେ ଧୀରେ ବଢ଼ିବ, ଆଗକୁ ଆହୁରି ପ୍ରଖରତା ବଢ଼ିବ, ଆହୁରି ଅସ୍ପଷ୍ଟ ଶ୍ରୀମନ୍ଦିର, ଶ୍ରୀବତ୍ସ ଖଣ୍ଡଶାଳ, ଚୁନରା ସେବକ ଦେଖାଯିବେ। ଏଭଳି ବି ଦିନ ଆସିବ ନୀଳଚକ୍ର ଅସ୍ପଷ୍ଟ ଦେଖାଯିବ। କାରଣ ପ୍ରଖରତା ଦିନକୁ ଦିନ ତୀବ୍ରତା ହେବ ସୂର୍ଯ୍ୟନାରାୟଣଙ୍କର। କାରଣ ଯେତିକି ସୂର୍ଯ୍ୟଙ୍କର ପ୍ରଖରତା ହେବ, ସେତିକି ପ୍ରଭୁଙ୍କର ଚନ୍ଦନ ଯାତ୍ରା ପାଖେଇ ଆସିବ। ତେଣୁ ସବୁ ଋତୁରେ ପ୍ରଭୁ ତାଙ୍କର ଯାତ୍ରା ରଖିଛନ୍ତି। ଗ୍ରୀଷ୍ମ ଆସୁ ଆସୁ ଗ୍ରୀଷ୍ମ ବା ଉତ୍ତାପର ଶୀତଳତା ଉପଚାର, ଶୀତଳ ଉପଚାର ପାଇଁ ମଧ୍ୟ ପର୍ବ ଆରମ୍ଭ ହୋଇଗଲାଣି। ଗରମ ପ୍ରବେଶ କରୁ କରୁ, ସେମିତି ଶୀତ ଋତୁ ପ୍ରବେଶ କରୁ କରୁ ପ୍ରଭୁ ତାଙ୍କର ଯାହା ଆବଶ୍ୟକତା ସଜାଡ଼ି ରଖିଦେଇଥାନ୍ତି। ସେମିତି ଗ୍ରୀଷ୍ମ ଆସୁ ଆସୁ ଚୈତ୍ର ମାସ ପ୍ରବେଶ କରିଛନ୍ତି। ଚୈତ୍ର ବୈଶାଖ, ଏ ଚୈତ୍ର ବୈଶାଖରେ ଯେଉଁ ସୂର୍ଯ୍ୟନାରାୟଣଙ୍କର ପ୍ରଖରତା, ତୀବ୍ରତା ସକଳ ପ୍ରାଣୀ ଜୀବଜଗତ ଅନୁଭବ କରିଥାନ୍ତି। ସକଳ ଜୀବଜଗତଙ୍କୁ ଉଦ୍ଧାର କରିବା ପାଇଁ, ପ୍ରତ୍ୟେକଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁଙ୍କର ଚିନ୍ତା। କାରଣ ସୂର୍ଯ୍ୟଙ୍କର ପ୍ରଖରତାକୁ ସହ୍ୟ କରିବା ପାଇଁକି କାହାର ଶକ୍ତି ନାହିଁ। କିନ୍ତୁ କୋଟି ସୂର୍ଯ୍ୟ ସମପ୍ରଭ, କୋଟି ସୂର୍ଯ୍ୟ ସମପ୍ରଭ, ଗୋଟିଏ ସୂର୍ଯ୍ୟଙ୍କର ଉତ୍ତାପ ଆମେ ସହ୍ୟ କରିପାରିବା ନାହିଁ। ତେଣୁ ସୂର୍ଯ୍ୟଙ୍କର ପ୍ରଖରତା ଯେତେବେଳେ ଆସିଥାଏ, ଗ୍ରୀଷ୍ମ ଉଷ୍ମତା ଗରମ ଅନୁଭୂତ ହେଇଥାଏ। ଶୀତଳତା ଉପଚାର, ଶୀତଳ ଉପଚାର, ଶୀତଳ ଯାତ୍ରା, ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ଅନୁକୂଳ କରିଦେଇଛନ୍ତି। ଚନ୍ଦନ ଅନୁକୂଳ ପ୍ରଭୁଙ୍କର ସରିଛି। ଚନ୍ଦନ ପୁଷ୍କରଣକୁ ଯାଇ ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ତାଙ୍କର ଅନୁକୂଳ କରିଛନ୍ତି। ଏପଟେ କିଭଳି ଭାବରେ ବୀର ଦର୍ପରେ ତାଙ୍କର ଶିକୁଳା ମାର୍ଗରେ ଚୁନରା ସେବକ ନୀଳଚକ୍ରକୁ ଅତିକ୍ରମ କରୁଛନ୍ତି। ଏହି ଦୃଶ୍ୟ, ଏହି ସେବାର ଦର୍ଶନ ମନକୁ ପୁଲକିତ କରେ, ମନକୁ ଆନନ୍ଦିତ କରିଥାଏ ନା ନାଇଁ? ତେଣୁ ଆମେ ସମସ୍ତେ କହୁଛେ, ପ୍ରଭୁ, ଏ ସଂସାର ହେଉଛି ଆପଣଙ୍କର, ସବୁଠି ଆପଣ ଅଛନ୍ତି। ଜଳରେ ଅଛନ୍ତି, ସ୍ଥଳରେ ଅଛନ୍ତି, ଅନଳରେ ଅଛନ୍ତି, ଅନିଳରେ ଅଛନ୍ତି, ବୃକ୍ଷରେ ଅଛନ୍ତି, ପାଷାଣରେ ଅଛନ୍ତି, କୀଟ ପତଙ୍ଗ ସର୍ବତ୍ର ତାଙ୍କରି ପ୍ରକାଶ ଉପଲବ୍ଧି କରିବା ହିଁ ସାଧନା। ବୃକ୍ଷରେ ମଧ୍ୟ ସେ ହିଁ ବିରାଜିତ। ବୃକ୍ଷ ଉପାସନା ଆମେ ଜାଣିଛେ, ବୃକ୍ଷ ଉପାସନା ମଧ୍ୟ ଆମେ ଜାଣିଛେ। ଏବେ ବି ଅଦ୍ୟାବଧି ବି ଯେତେବେଳେ ଯାଉଛେ, ଗୋଟିଏ ଗଛ ମୂଳରେ କନା ସିନ୍ଦୁର ଟିକେ ମାରିଦେଲେ, କାଚ ଦୀପଟ ଲଗେଇଦେଲେ ଆପେ ଆପେ ମଥା ନଇଁଯାଏ, ଭକ୍ତିଭାବ ଆସେ। ତେଣୁ ଇଏ ଆମ ଭାବନା, ଇଏ ଆମର ଚିନ୍ତାଧାରା, ଇଏ ଆମର ଯେଉଁ ମନ ଭିତରେ ସ୍ୱତଃ ସିଏ ଆସିଥାଏ। ତେଣୁ ବୃକ୍ଷ ମଧ୍ୟରେ ସେ ହିଁ ବିରାଜିତ କୁହାଯାଇଛି। ବୃକ୍ଷମାନଙ୍କ ମଧ୍ୟରେ ଅଶ୍ୱତ୍ଥ, ବଟ, ବିଲ୍ୱ, ନିମ, ଅଶୋକ, ବକୁଳ, ଆମଳକି ଆଦି ବୃକ୍ଷ ଯେତେ ପ୍ରକାର ସବୁ ରହିଛି, ଦେବବୃକ୍ଷ ବୋଲି ପରିଗଣିତ କରାଯାଇଛି। ଦେବ ଭାଷା ଥାଏ, ଦେବଦ୍ରବ୍ୟ ଥାଏ, ଦେବ ବସ୍ତ୍ର ଥାଏ, ସେମିତି ଦେବବୃକ୍ଷ ମଧ୍ୟ ଅନେକ ଦେବବୃକ୍ଷ ଉପାସନା ମଧ୍ୟ ଆମେ ଦେଖିଥାଉ। ଆଶ୍ୱିନ ମାସ ଆସିଗଲେ ବେଲବରଣ, ବେଲବୃକ୍ଷ। ତେଣୁ ବେଲବୃକ୍ଷ ଖାଲି ଦେବବୃକ୍ଷ ନୁହନ୍ତି। ବଉଳ ଅମାବାସ୍ୟା ଆସିଲା ବକୁଳ, ଅଶୋକାଷ୍ଟମୀ ଆଗକୁ ଅଶୋକ ଗଛ, ଅଶୋକ କଢ଼। ତେଣୁ ଅଶ୍ୱତ୍ଥ ଗଛ, ବଟ ଗଛ, ବିଲ୍ୱ ଗଛ, ନିମ ଗଛ। ନିମ ତ ପ୍ରଭୁଙ୍କର ଦାରୁ। ନିମ ବୃକ୍ଷ ହିଁ ପ୍ରଭୁ ନିମ ଦାରୁ, ଦାରୁ ବ୍ରହ୍ମ ମୁରାରୀ, ବ୍ରହ୍ମ ଦାରୁ ଭଜେହମ। ପ୍ରଭୁ ନିଜେ ତାଙ୍କର ନିମ୍ବ ବୃକ୍ଷରେ ବା ନିମ୍ବ ଦାରୁରେ ତାଙ୍କର ବିଗ୍ରହ। ତେଣୁ ବଟ କୁହନ୍ତୁ, ଅଶ୍ୱତ୍ଥ କୁହନ୍ତୁ, ନିମ କୁହନ୍ତୁ, ଅଁଳା କୁହନ୍ତୁ, ବେଲ କୁହନ୍ତୁ, ଏ ଗଛକୁ ପଞ୍ଚବଟୀ ବୋଲି କୁହାଯାଏ।
ପଞ୍ଚବଟୀ ମଧ୍ୟ ରହିଥାଏ। ତେଣୁ ଆମେ ଯେତେବେଳେ ବୃକ୍ଷ କଥା କହୁଛେ, ଶରୀର ମଧ୍ୟ ଗୋଟିଏ ବୃକ୍ଷ। କାରଣ ଓଲଟ ବୃକ୍ଷ ଖେଳୁଛି ଲୋଟଣୀ ପାରା, ଅଠା କାଟି ପିଞ୍ଜରାରେ ନ ପଡ଼େ ଧରା। ଦେହ ଏବଂ କାଷ୍ଠ ସମର୍ଥ ବାଚକ ଯେଉଁ ଦହନଶୀଳ ବିନାଶଶୀଳ ବୋଲି କୁହାଯାଇଛି ନା ନାହିଁ? ଆମେ ସବୁବେଳେ କହୁଛେ ଏ ଶରୀର କ୍ଷଣସ୍ଥାୟୀ, ଶରୀର ରୁହେନି, ଶରୀର ଭିତରେ ଆତ୍ମା ହିଁ ଅବିନାଶ, ଆତ୍ମା ହିଁ ରହିଥାନ୍ତି। ତେଣୁ ଆମେ ସେଥି ନିମନ୍ତେ ଜଗନ୍ନାଥଙ୍କ ବିଗ୍ରହ ଦେଖୁଛନ୍ତି, ଦାରୁ ବିଗ୍ରହ, କାଷ୍ଠ ସାଧାରଣ କାଷ୍ଠ ନୁହେଁ, ନିମ୍ବ କାଠରେ ଗଢ଼ା ପ୍ରଭୁଙ୍କର ବିଗ୍ରହ। କାହିଁକି ନା ଦେଖିବେ ସମସ୍ତ ବୃକ୍ଷମାନେ, ଯେତେ ପ୍ରକାର ବୃକ୍ଷ କହିଲେ, ସମସ୍ତ ବୃକ୍ଷମାନଙ୍କ ମଧ୍ୟରେ ନିମ୍ବ ବିଶେଷ ବୃକ୍ଷ। କାହିଁକି ଆପଣ ଦେଖିବେ ନିମ୍ବର ପତ୍ର ଠାରୁ ଆରମ୍ଭ କରି ବର୍ତ୍ତମାନ ଆସିଯାଇଛି ନିମ୍ବ କଡ଼ ଭଜା। ତେଣୁ ସେଇ ନିମ୍ବ ବୃକ୍ଷ ଔଷଧୀୟ ଗୁଣ ରହିଥାଏ। ନିମ୍ବ ପତ୍ର କୁହନ୍ତୁ, ପୁଷ୍ପ କୁହନ୍ତୁ, ଫଳ କୁହନ୍ତୁ, ଛେଲି କୁହନ୍ତୁ, ଅତ୍ୟନ୍ତ ଉପାଦେୟ। ନିମ୍ବ ବୃକ୍ଷ ଏକ ସାଧାରଣ ବୃକ୍ଷ ନୁହେଁ, ଆୟୁର୍ବେଦୀୟ ବୃକ୍ଷ ମଧ୍ୟ କୁହାଯାଏ। ନିମ୍ବ ବୃକ୍ଷ ପରିବେଶର ସୁରକ୍ଷା କରେ, କାରଣ ନିମ୍ବ ବୃକ୍ଷ ଏକ ପ୍ରାକୃତିକ କୀଟନାଶକ ବୃକ୍ଷ। ନିମ୍ବ ବୃକ୍ଷ ଅଳ୍ପ ଅମ୍ଳଜାନ ନିଜେ ଉପଯୋଗ କରିକି ଅଧିକ ଅଙ୍ଗାରକାମ୍ଳ ଗ୍ରହଣ ପୂର୍ବକ ଅଧିକ ଅମ୍ଳଜାନ ବାୟୁମଣ୍ଡଳକୁ ଛାଡ଼ିଥାଏ। ଏକଥା ମଧ୍ୟ ବୈଜ୍ଞାନିକମାନେ କହୁଛନ୍ତି। ସେଇଥିପାଇଁ ମହାପ୍ରଭୁ ଆଦରି ନେଇଛନ୍ତି ନିମ୍ବ ବୃକ୍ଷକୁ। କହିଲେ ମୋର ଶରୀର ନିମ୍ବ ବୃକ୍ଷରେ ହେବ, ନିମ୍ବ ଦାରୁରେ ମୁଁ ହେବି, ମୋର ବିଗ୍ରହ ହେବ। ନିମ୍ବ କାଠ ସହଜରେ ଦେଖିବେ କୀଟ ଲାଗିନଥାଏ। ସେଥି ନିମନ୍ତେ ବର୍ତ୍ତମାନ ସମଗ୍ର ବିଶ୍ୱରେ ନିମ୍ବ ବୃକ୍ଷର ଆଦର ବୃଦ୍ଧି ପାଇଛି। ନିମ୍ବ ବୃକ୍ଷ ରୋପଣ ମଧ୍ୟ ଅନେକ କରୁଛନ୍ତି ବିଶେଷ କାର୍ଯ୍ୟ। ସମସ୍ତଙ୍କ ମନ ଭିତରେ ଏଇ ନିମ୍ବ ଗଛ ଲଗିଥିବା ଏଇ ନିମ୍ବ ଦାରୁ ହୁଏତ ପ୍ରଭୁଙ୍କ ପାଖକୁ ଯିବ, ପ୍ରଭୁଙ୍କ ଶରୀର ହେବ, ଏ ଭାବନା ମଧ୍ୟ ସମସ୍ତ ଗୋଟେ ଭକ୍ତିଭାବ ବିଶ୍ୱାସ ଗୋଟେ ସୃଷ୍ଟି ହେଇଥାଏ। ତେଣୁ ଏବେ ବି ଭକ୍ତମାନେ ଅଛନ୍ତି, ନିଜର ଯେ ଯେଉଁଠି ସ୍ଥାନ ଗୋଟେ ନିମ୍ବ ବୃକ୍ଷ ଲଗେଇଦେବେ। ଭାବନା ଅଛି ଯେ ଇଏ ହୁଏତ ଆଗକୁ ଇଏ ଦାରୁ ରୂପେ ପୂଜିତ ହେବେ କି ପ୍ରକଟିତ ହେବେ, କିଏ ଜାଣେ ସେ କଥା, କିନ୍ତୁ ବିଶ୍ୱାସକୁ ନେଇ ପୋତି ଦେଇଥିବେ। ତେବେ ଯାହା ହଉ, ଜଗନ୍ନାଥଙ୍କର ବିଗ୍ରହ ନିମ୍ବ ଦାରୁ ନିର୍ମିତ ଜଗନ୍ନାଥଙ୍କର ବିଗ୍ରହ ଦାରୁମୟ ବିଗ୍ରହ ବୋଲି କୁହାଯାଏ। ବିଗ୍ରହ ଚତୁଷ୍ଟୟ ଚତୁର୍ଦ୍ଧା ମୂର୍ତ୍ତି ଯେଉଁ ମଳମାସ ଯୁକ୍ତ ଆଷାଢ଼ ମାସରେ ପୁନଃ ନିର୍ମାଣ କରାଯିବାର ବିଧି ରହିଛି। ନବକଳେବର ପ୍ରଭୁଙ୍କର ଯେତେବେଳେ ଆସିଯାଏ, ସେ ନବକଳେବର ସମୟରେ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ଦାରୁ ଅନ୍ୱେଷଣରେ ସେବକମାନେ ମଧ୍ୟ ଯାଇଥାନ୍ତି। ବନଯାଗ ଯାତ୍ରା ବୋଲି ନୂତନ ଦାରୁ ଅନ୍ୱେଷଣରେ ଯାଆନ୍ତି। କାକଟପୁର ମଙ୍ଗଳାଙ୍କ ଠାରୁ ଆରମ୍ଭ କରି ଚଳଚଞ୍ଚଳ ହୋଇ ଉଠେ ସମଗ୍ର ଉତ୍କଳୀୟ। କାରଣ ଯେଉଁ କେଉଁଠି ଅଛି ପ୍ରଭୁଙ୍କର ଦାରୁ, ସମସ୍ତେ ଚିନ୍ତାରେ ଥାଆନ୍ତି, କିନ୍ତୁ ପ୍ରଭୁ ଜାଣନ୍ତି, ଭଗବତୀ ଜାଣନ୍ତି। ଯିଏ ସମସ୍ତଙ୍କ କଥା ଜାଣିଛନ୍ତି, 14 ଭୁବନ ବାରତା ଜାଣନ୍ତି ପ୍ରଭୁ। 14 ଭୁବନର ବାରତା ତାଙ୍କ ପାଖରେ ଅଛି, କିନ୍ତୁ ନିଜର ଠିକଣା ନିଜର ବାର୍ତ୍ତା ତାଙ୍କ ପାଖରେ ନାହିଁ। ଭଗବତୀ କାକଟପୁର ମଙ୍ଗଳା ହିଁ ଆଦେଶ ଦେଇଥାନ୍ତି। ତେଣୁ ଏଥିରୁ ଦେଖନ୍ତୁ, ଲୀଳାମୟଙ୍କର ଯେତେବେଳେ ଚିନ୍ତା କରିଦେବେ ପ୍ରଭୁ କି ପ୍ରକାର ଲୀଳା କରୁଛନ୍ତି, ସେ ଲୀଳାକୁ କିଏ ବୁଝିବ, କିଏ ଜାଣିଛି? ଭକ୍ତମାନେ କେବଳ ଭକ୍ତିର ସହିତ ଶ୍ରଦ୍ଧାର ସହିତ ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଅନ୍ତର ଭିତରେ ଅଭିଳାଷ ରଖି ନୀଳଚକ୍ରକୁ ଚାହିଁ ଦିଅନ୍ତି, ସେତିକିରେ ସିଏ ଆନନ୍ଦିତ ହେଇଯାଆନ୍ତି, ସବୁ ଦୁଃଖ ତାଙ୍କର ଚାଲିଯାଏ। ପ୍ରଭୁ ଆପଣଙ୍କ ପାଖକୁ ଆସିଲେ ଆଉ ଆମର କିଛି ଆବଶ୍ୟକତା ନାହିଁ, ଆପେ ଆପେ ଆପଣ ସବୁ କିଛି ପ୍ରଦାନ କରିଦେଉଛନ୍ତି, ସବୁ କିଛି ଆପଣ ହିଁ ପ୍ରଦାନ କରୁଛନ୍ତି। ତେଣୁ ଭକ୍ତମାନେ ଯେତେବେଳେ ଦେଖୁଛନ୍ତି ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ, ସମସ୍ତଙ୍କର ଜୀବନର ଲକ୍ଷ୍ୟ ବିଭୁ କୃପା, ଜୀବନର ଲକ୍ଷ୍ୟ ପରିପୂର୍ଣ୍ଣତା, ଜୀବନର ଲକ୍ଷ୍ୟ ସାର୍ଥକତା, ସମସ୍ତଙ୍କର ଲକ୍ଷ୍ୟ ଅମୃତ ତତ୍ତ୍ୱ, ଅମରତ୍ୱ ଯେଉଁ କୁହାଯାଏ, ଅମୃତତ୍ୱ, ଅମରତ୍ୱ ଲାଭ ମିଳିଯାଏ ପ୍ରଭୁଙ୍କ ଦର୍ଶନରେ। ତେଣୁ ଆତ୍ମସନ୍ତୋଷ ଲାଭ କରିବା ପାଇଁ, ଆତ୍ମ ଉଦ୍ଧାର କରିବା ପାଇଁ ବିଭୁ କୃପା, ଈଶ୍ୱରଙ୍କର ସାନ୍ନିଧ୍ୟ, ଏସବୁକୁ ଆମେ କେବେ ବି ଭୁଲି ନଥାଉ, କେବେ ବି ଭୁଲି ନଥାଉ। ଜଗନ୍ନାଥ ଜଗତମୟ, ଜଗତମୟ ଜଗନ୍ନାଥ। ଏଇ ଜଗତ ପରିବର୍ତ୍ତନଶୀଳ, କାରଣ ଜାୟତ ଗମ୍ୟତେ ସ୍ଥିୟତେ ଇତି ଜଗତ। ପ୍ରତି ମୁହୂର୍ତ୍ତରେ ଏ ଜଗତର ପରିବର୍ତ୍ତନ ଚାଲିଛି। ମାତ୍ର ଏଇ ପରିବର୍ତ୍ତନର ଅନ୍ତରାଳରେ ଏକ ଅପରିବର୍ତ୍ତନୀୟ ସତ୍ତା ସ୍ଥିର, ଅଚଳ, ଅବିକାର ଭାବରେ ବିରାଜିତ। ପରିବର୍ତ୍ତନର ଅନ୍ୟ ନାମ ଜଗତ, ଅପରିବର୍ତ୍ତନୀୟ ହେଲା ତତ୍ତ୍ୱ, ଏବଂ ଯେ ସମସ୍ତ ପରିବର୍ତ୍ତନର ସୂତ୍ରଧର ସେ ଜଗତର ନାଥ ପ୍ରଭୁ ଜଗନ୍ନାଥ। ସେ ହିଁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ। କାରଣ ଆମେ କହିଲେ ଜଗତ ପରିବର୍ତ୍ତନଶୀଳ, ଏଇ ଜଗତର ପରିବର୍ତ୍ତନ ଚାଲିଛି। ପରିବର୍ତ୍ତନର ଅନ୍ତରାଳରେ ଏକ ଅପରିବର୍ତ୍ତନୀୟ ସତ୍ତା ସ୍ଥିର, ଅଚଳ, ଅବିକାର ଭାବରେ ବିରାଜିତ ହେଉଛନ୍ତି। ଏବଂ ପରିବର୍ତ୍ତନର ଅନ୍ୟ ନାମ କ'ଣ ନା ଯଦି ପଚରାଯାଏ, ପରିବର୍ତ୍ତନର ଅନ୍ୟ ନାମ ହେଉଛି ଜଗତ। ସେ ଧ୍ୱଜା ବନ୍ଧା, ଆମେ ଧ୍ୱଜା ପରିବର୍ତ୍ତନ ହେଉଛେ, ଧ୍ୱଜା ବନ୍ଧା ଦର୍ଶନ କରୁଛେ, ପତାକା ପରିବର୍ତ୍ତନ, ଧ୍ୱଜା ପରିବର୍ତ୍ତନ। ପ୍ରଭୁଙ୍କର ପ୍ରତିଦିନ 365 ଦିନ ପରିବର୍ତ୍ତନ ପତାକା କରାଯାଏ। ଯେଉଁ ପରିବର୍ତ୍ତନକୁ ଆମେ ଦର୍ଶନ କରୁଛେ, ପରିବର୍ତ୍ତନକୁ ଦର୍ଶନ କରୁଛେ, ଅପରିବର୍ତ୍ତନୀୟ ସତ୍ତା ସ୍ଥିର ଅଚଳ ଭାବେ ଶରୀର ଭିତରେ ଆତ୍ମା ରୂପରେ ପ୍ରଭୁ ଅଛନ୍ତି। ତେଣୁ ଅପରିବର୍ତ୍ତନୀୟ ହେଲା ତତ୍ତ୍ୱ ବୋଲି କୁହାଯାଏ। ଏବଂ ଯେ ସମସ୍ତ ପରିବର୍ତ୍ତନ ସୂତ୍ରଧର ସେ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜଗତର ନାଥ ଜଗନ୍ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ପରିବର୍ତ୍ତନର ସୂତ୍ରଧର। ସିଏ ହିଁ ପରିବର୍ତ୍ତନ ଆମର ଆଣିଦିଅନ୍ତି। ତେଣୁ ପ୍ରଭୁ ଯେତେବେଳେ ପରିବର୍ତ୍ତନର ସୂତ୍ରଧର, ତାଙ୍କର ଧ୍ୱଜାବନ୍ଧା ବା ପତାକା ପରିବର୍ତ୍ତନ ସମୟରେ ଯିଏ ଯାହା ମାଗୁଣି ମାଗିଥାଏ ପ୍ରଭୁ ପ୍ରଦାନ କରନ୍ତି। କାରଣ ପରିବର୍ତ୍ତନ ସୂତ୍ରଧର ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥ ସିଏ ଯଦି ସୂତ୍ରଧର ପରିବର୍ତ୍ତନର, ସେ କେମିତି ପରିବର୍ତ୍ତନ ନ କରିବେ? ଆମର ଦୃଢ଼ତା, ଆମର ବିଶ୍ୱାସ, ଆମର ବ୍ୟାକୁଳତା ହିଁ ଆମକୁ ସେ ପରିବର୍ତ୍ତନ କରିଥାନ୍ତି, ଆମକୁ ସେ ପରିବର୍ତ୍ତନ କରିଥାନ୍ତି। କାରଣ ସର୍ବଦା ଆମେ ଯେତେବେଳେ ଯାଉଛେ, ମନ୍ଦିରକୁ ଯାଉଛେ, ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଛେ। ଏଇ ମନ ମୋର ଚତୁର୍ଦ୍ଧା ମୂର୍ତ୍ତିରେ ମୂଢ଼ମତି, ମନ କହେ ଚୈତନ୍ୟ ସେବାରେ ଦେଖିବୁ ବ୍ରହ୍ମ, ପରମବ୍ରହ୍ମକୁ ଦେଖିବୁ। ତେଣୁ ପରମବ୍ରହ୍ମ କିଏ ନା ସେଇ ପରମେଶ୍ୱର ଈଶ୍ୱର। ପରମେଶ୍ୱର ଈଶ୍ୱର ହେଉଛନ୍ତି ପରମବ୍ରହ୍ମ। ସେ ସବୁ ଶାସ୍ତ୍ରରେ ଅଛନ୍ତି। ମନ ହିଁ ବନ୍ଧନ ବୋଲି କୁହାଯାଇଛି। ମନ ହିଁ ବନ୍ଧନ ଏବଂ ମୁକ୍ତିର କାରଣ। ବିଷୟାସକ୍ତ ମନ ବନ୍ଧନ ସୃଷ୍ଟି କରେ। ବିଷୟ ଶୂନ୍ୟ ମନର ନିଷ୍କାମ ଅବସ୍ଥା ହିଁ ମୁକ୍ତିର କାରଣ। ତେଣୁ ବିଷୟ ଶୂନ୍ୟ ମନର ନିଷ୍କାମ ଅବସ୍ଥା ହିଁ ମୁକ୍ତିର କାରଣ ବୋଲି କୁହାଯାଇଛି। ମନକୁ ଯେତେବେଳେ ଦେଖିବେ, ଯୋଗଶାସ୍ତ୍ର ଗୋଟେ ମନକୁ ନେଇ ବର୍ଣ୍ଣନା, କାରଣ ମନ ଉପରେ ସବୁ ପ୍ରଭାବ। ଆଜି ମନ ଠିକ୍ ଥିଲେ ପ୍ରଭୁଙ୍କୁ ଚିନ୍ତା କରିବେ, ପ୍ରଭୁଙ୍କ ଭଜନ କରିବେ। ମନ ଯଦି ଟିକେ ବିଗିଡ଼ି ଯାଇଛି, ସବୁ ଆପଣଙ୍କୁ ବିଷଣ୍ଣ ବିଷଣ୍ଣ ଲାଗିବ, ପ୍ରସନ୍ନ ଆସିବନି। ତେଣୁ ମନର ପ୍ରଭାବ ଶରୀର ଉପରେ ପଡ଼ିଥାଏ।
ତେଣୁ କହନ୍ତି ମନ ଭଲ ନାହିଁ, ମନ ଭଲ ଲାଗୁନି, ଶରୀର କେହି ଭଲ ଲାଗୁନି କହିବେନି, ମୋ ମନ ଭଲ ଲାଗୁନି, ମନ ଭଲ ନାହିଁ। ମନର ପ୍ରଭାବ ସବୁବେଳେ। ତେଣୁ ମନର କୁହାଗଲା ମନ ହିଁ ବନ୍ଧନ ଏବଂ ମୁକ୍ତିର କାରଣ। ଯୋଗ ବିଦ୍ୟାକୁ ଯିବେ, ଯୋଗଶାସ୍ତ୍ରରେ ମନକୁ ଚାରି ଭାଗରେ କୁହାଯାଇଛି, ମୂଢ଼, କ୍ଷିପ୍ତ, ବିକ୍ଷିପ୍ତ, ଏକାଗ୍ର। ଯେଉଁ ଚାରି ଅବସ୍ଥା ମନର। ପ୍ରଥମ ମୂଢ଼, ମୂଢ଼ ମନ, କ୍ଷିପ୍ତ, ମୂଢ଼, କ୍ଷିପ୍ତ, ବିକ୍ଷିପ୍ତ, ଏକାଗ୍ର। ମନର ଏଇ ଚାରି ଅବସ୍ଥାକୁ ଅତିକ୍ରମ କଲେ ନିରୁଦ୍ଧ ଅବସ୍ଥା ଲାଭ ହୁଏ, ମନର ବିଲୟ ଘଟେ। ମନନାଶ ଦ୍ୱାରା ଆତ୍ମ ଉପଲବ୍ଧ ବା ଉପଲବ୍ଧି ଘଟିଥାଏ। କେତେ ନୀରବତାର ନମ୍ରତାର ସହିତ ମାଟିଏ ଚାହିଁଛନ୍ତି ନୀଳଚକ୍ରକୁ। ସବୁବେଳେ ମା ଆସି ଏଇଠି ଠିଆ ହେଇଯାଏ। ଯିଏ ନିତ୍ୟ ସମ୍ପର୍କ ଯୋଡ଼ିବାକୁ ଚାହିଁଥାଏ, ପ୍ରଭୁ ମଧ୍ୟ ସମ୍ପର୍କକୁ ଅତୁଟ କରିଦିଅନ୍ତି। ସମ୍ପର୍କ କେବେ ତୁଟେଇ ନଥାନ୍ତି, ପ୍ରଭୁ କେବେ ତୁଟେଇ ନଥାନ୍ତି। ମଣିଷ ତୁଟେଇ ଦିଏ, ଜୀବ ତୁଟେଇ ଦିଏ। ପ୍ରଭୁ ସର୍ବଦା ଚାହାନ୍ତି ଅତୁଟ ସମ୍ପର୍କର ମୋର ଭକ୍ତମାନଙ୍କ ସହିତ ରହୁ। ଭକ୍ତ ହିଁ ମୋର ସର୍ବସ୍ୱ। ଭକ୍ତ ଯେତେବେଳେ ପ୍ରଭୁଙ୍କୁ ସର୍ବସ୍ୱ କରେ, ପ୍ରଭୁ ମଧ୍ୟ ଭକ୍ତକୁ ସର୍ବସ୍ୱ କରିଥାନ୍ତି। ତେଣୁ ସେଇ ସର୍ବସ୍ୱ ଭାବ ନେଇ ଭକ୍ତିପୂର୍ବକ ଅନ୍ତର ମଧ୍ୟରେ ଜଗନ୍ନାଥଙ୍କୁ ଉପଲବ୍ଧି କରିବାକୁ ହେବ। ଅନ୍ତର ଭିତରେ ଜଗନ୍ନାଥଙ୍କୁ, ଅନ୍ତର ବାହାରେ, କାରଣ ସିଏ ହୃଦୟର ଠାକୁର। ଯେଉଁମାନେ କୁହନ୍ତି ଅନ୍ତର ଭିତରେ ପ୍ରଭୁଙ୍କୁ ରଖିବା, ସେ ସାଧନା ଭକ୍ତିପୂର୍ବକ ସାଧନା କରିଥାନ୍ତି। ମନରେ ଭକ୍ତି ଆସିଲେ, ଜଗନ୍ନାଥଙ୍କ ପ୍ରତି ଭକ୍ତି ଆସିଲେ ଅନ୍ତର ମଧ୍ୟରେ ଜଗନ୍ନାଥଙ୍କୁ ଉପଲବ୍ଧି କରି ହେଇଯାଏ, ସହଜ ହେଇଯାଏ, ସରଳ ହେଇଯାଏ, କରେଇ ଦିଅନ୍ତି ମହାପ୍ରଭୁ। ଆମର ଚେଷ୍ଟା, ସଫଳତା ତାଙ୍କ ହାତରେ। ମାଳାକୃତି ପତାକାକୁ ବାନ୍ଧିବା ପାଇଁ ଚେଷ୍ଟା ଆରମ୍ଭ କରିଛନ୍ତି। ଯେଉଁ ସେବାକୁ ଦର୍ଶନ କଲା ଭିତରେ ସମସ୍ତଙ୍କର ଭାବକୁ ଆମେ ଅନୁଭବ କରୁ। ଦେଖନ୍ତୁ, ସମସ୍ତଙ୍କ ତୁଣ୍ଡ କହେ ଜୟ ଜୟକାର ସେଇ ପ୍ରଭୁଙ୍କର ନାଁ। ତେଣୁ ଜଗନ୍ନାଥଙ୍କୁ କୁହାଯାଏ ସର୍ବତତ୍ଵ, ସର୍ବଦର୍ଶନ, ସର୍ବ ପରମ୍ପରା, ସର୍ବ ସମ୍ପ୍ରଦାୟର ଆରାଧ୍ୟ ଦେବତା ହେଉଛନ୍ତି କିଏ ନା ପ୍ରଭୁ ଜଗନ୍ନାଥ। ଜଗନ୍ନାଥ କହିଲେ ସମସ୍ତ ବିଗ୍ରହଙ୍କୁ ବୁଝାଏ। ଯେଉଁ କହୁଛେ ସର୍ବଦେବମୟ, କେମିତି ସର୍ବଦେବମୟ ହେବେ? ତାଙ୍କର ଭିତରେ ସମସ୍ତେ ଅଛନ୍ତି, ତାଙ୍କ ଭିତରେ ସମସ୍ତେ। ଯାହାଙ୍କୁ ଖୋଜିବେ ଆପଣ, ଆପଣଙ୍କର ଯିଏ ଇଷ୍ଟ ଜଗନ୍ନାଥଙ୍କ ପାଖରେ ପାଇବେ। ସେଥିପାଇଁ କୁହାଯାଏ ସର୍ବତତ୍ଵ, ସର୍ବଦର୍ଶନ, ସର୍ବ ପରମ୍ପରା, ସର୍ବ ସମ୍ପ୍ରଦାୟର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଜଗନ୍ନାଥ କହିଲେ ସମସ୍ତ ବିଗ୍ରହଙ୍କୁ ବୁଝାଏ। ଜଗନ୍ନାଥ ମନ୍ଦିର କହିଲେ ମନ୍ଦିର ମଧ୍ୟସ୍ଥ, ମନ୍ଦିର ପରିସରସ୍ଥ ସମସ୍ତ ଦେବଦେବୀଙ୍କ ଇଙ୍ଗିତ କରାଇଥାଏ। ମନ୍ଦିର ପରିସରରେ ଅନେକ ଦେବଦେବୀଙ୍କର ମନ୍ଦିର। ଅଦ୍ୱିତୀୟ ବ୍ରହ୍ମ ସେ ବହୁ ରୂପରେ ପ୍ରକାଶିତ, ଏକ ମଧ୍ୟରେ ବହୁ, ବହୁ ମଧ୍ୟରେ ଏକତ୍ୱ ଦର୍ଶନ ଆତ୍ମଜୀବନରେ ଏକ ମହାନ ଅନୁଭୂତି। ସିଏ ହେଉଛନ୍ତି ଅଦ୍ୱିତୀୟ ବ୍ରହ୍ମ, ଏକ ଭିତରେ ବହୁ, ଏକ ମଧ୍ୟରେ ବହୁ, ବହୁ ମଧ୍ୟରେ ଏକତ୍ୱ ଦର୍ଶନ। ନୀଳଚକ୍ରର ମଧ୍ୟରେ ଯେଉଁ ପତାକା ବନ୍ଧା ଆମେ ଦର୍ଶନ କରୁଛେ, ଅନ୍ତଚକ୍ର ଅର ଦ୍ୱାରା ବି ପତାକା ବାନ୍ଧି ଦିଅନ୍ତି ଚୁନରା ସେବକ। କାରଣ ନୀଳଚକ୍ରର ପ୍ରତ୍ୟେକ ଅଂଶରେ ପତାକା ବାନ୍ଧିଦେବେ। ଅର କୁହନ୍ତୁ, ଜ୍ୱାଳାପିଣ୍ଡି କୁହନ୍ତୁ, ଜ୍ୟୋତି ଜ୍ୱାଳା କୁହନ୍ତୁ, ସବୁଠି ପତାକା ସେ ବାନ୍ଧିଦେବେ ପ୍ରତ୍ୟେକ ସ୍ଥାନରେ। ଏବଂ ପତାକା ବନ୍ଧାଯିବା ସମୟରେ ମଧ୍ୟ ସେ ଯେଉଁ ସେବକକୁ ଦେଖନ୍ତୁ, ଯିଏ ଚକ୍ର ପାଖରେ ଅଛନ୍ତି ତାଙ୍କୁ ଦେଖନ୍ତୁ, ଯିଏ ହନୁମାନଙ୍କ ପାଖରେ ଅଛନ୍ତି ତାଙ୍କୁ ବି ଦେଖନ୍ତୁ, ସେ ଯେତେବେଳେ ସେବାରେ ଲିପ୍ତ ରୁହନ୍ତି, ନିମଗ୍ନ ରୁହନ୍ତି, ସେ ଗୋଟିଏ ଏକାଗ୍ର ଚିତ୍ତ ତାଙ୍କର ଆସିଥାଏ। ହନୁମାନଙ୍କର କର୍ପୂର ଆଳତୀ କରିବା ପାଇଁ ପ୍ରସ୍ତୁତି ପର୍ବରେ ଅଛନ୍ତି।
ପ୍ରତ୍ୟହ ପ୍ରତିଦିନ ହନୁମାନଙ୍କର ଆଳତୀ, ଭକ୍ତମାନେ ସେଇ ଆଳତୀ ଦର୍ଶନ କରି ବିଭୁ କୃପା ଲାଭ କରି ନିଜର ଭାବାବେଗକୁ, ନିଜର ଭାବକୁ ଆହୁରି ସେ ପ୍ରଭୁଙ୍କ ପାଖରେ ରଖିଦେଇଥାନ୍ତି। ହରିବୋଲ କୁହନ୍ତୁ, ହୁଳହୁଳି କୁହନ୍ତୁ।
बोलिए ଜୟ ଜଗନ୍ନାଥ, जोर से बोलिए ଜୟ ଜଗନ୍ନାଥ, जोर से बोलिए ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, जोर से बोलिए ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ହରି ବୋଲ, ହରି ବୋଲ।
ଜଗନ୍ନାଥ ସଂସ୍କୃତିରେ ସବୁ ପରମ୍ପରା, ହୁଳହୁଳି ପରମ୍ପରା ଦେଖୁଛନ୍ତି। କେବଳ ଯେତେବେଳେ ଦେବତାଙ୍କର କାର୍ଯ୍ୟ ହୁଏ, ପର୍ବପର୍ବାଣୀ ହୁଏ, ମାଙ୍ଗଳିକ କାର୍ଯ୍ୟକ୍ରମ ହୁଏ, ଶୁଭାଶୁଭ କାର୍ଯ୍ୟକ୍ରମ ହୁଏ, ହୁଳହୁଳିଟିଏ ଶବ୍ଦଟିଏ ଶୁଭୁଥାଏ। ଏ ଉତ୍କଳୀୟ ପରମ୍ପରା। ତେଣୁ ପ୍ରଭୁ ଉତ୍କଳୀୟର ଆରାଧ୍ୟ ଦେବତା, ପ୍ରତ୍ୟେକ ଓଡ଼ିଆର ମଉଡ଼ମଣି। ତେଣୁ ପ୍ରଭୁଙ୍କର ସେବା ଦର୍ଶନ କରିବା ଭିତରେ ଆପେ ଆପେ ତୁଣ୍ଡକୁ ମା ମାନଙ୍କର ହୁଳହୁଳି ଆସିଯାଏ, ଭାଇମାନଙ୍କର ହରିବୋଲ ଆସିଯାଏ। କାହିଁକି ହରିବୋଲ ହୁଳହୁଳିଟିଏ ସିଂହଦ୍ୱାର ମୁହଁରେ ଦେଇ ନୀଳଚକ୍ରକୁ ଦର୍ଶନ କରନ୍ତି ନା, ପ୍ରଭୁଙ୍କର ଦର୍ଶନ ମିଳିବା ସହିତ ଯେଉଁ ଆତ୍ମଜୀବନର ଏକ ମହାନ ଅନୁଭୂତି ହୁଏ ବଡ଼ଦାଣ୍ଡରେ ଠିଆ ହେଲେ, ସେଇ ଅନୁଭୂତିର ଅୟମାରମ୍ଭ ହୁଏ ଜଗନ୍ନାଥଙ୍କ ମନ୍ଦିରରେ। ଯେଉଁ ଆତ୍ମଜୀବନରେ ଏକ ମହାନ ଅନୁଭୂତି, ସେ ଅନୁଭୂତିର ଅୟମାରମ୍ଭ ଶୁଭାରମ୍ଭ ଜଗନ୍ନାଥ ମନ୍ଦିରରେ ହୋଇଥାଏ। ତେଣୁ କୁହାଯାଏ ସେ ପ୍ରଭୁ ସର୍ବତତ୍ତ୍ୱ, ସର୍ବଦର୍ଶନ, ସର୍ବ ପରମ୍ପରା। ଏଠି ସର୍ବ ପରମ୍ପରା ପ୍ରଭୁଙ୍କ ପାଖରେ, ସର୍ବ ସମ୍ପ୍ରଦାୟର ବଡ଼ଦାଣ୍ଡରେ ସବୁ ସମ୍ପ୍ରଦାୟର ଭକ୍ତମାନେ ଠିଆ ହେଇଥାନ୍ତି। ତେଣୁ ମୁଣ୍ଡିଆଟିଏ ପକେଇଦେଲେ ପ୍ରଭୁଙ୍କୁ, ପ୍ରଭୁଙ୍କର କରୁଣା ମିଳିଯିବ, ମିଳିଯାଏ। ଏ ଅନୁଭବ ମନକୁ ଆସିଥାଏ, ଏ ଅନୁଭୂତି ମନକୁ ଆସିଥାଏ। କାରଣ ଆତ୍ମଜୀବନରେ ମହାନ ଅନୁଭୂତି ଦିଅନ୍ତି ପ୍ରଭୁ ଜଗନ୍ନାଥ। କାରଣ ମଣିଷ ମଧ୍ୟରେ ଅନ୍ତଃକରଣ ଚତୁଷ୍ଟୟ ରହିଛି, ମଣିଷ ଭିତରେ ମନ ରହିଛି, ବୁଦ୍ଧି ରହିଛି, ଅହଙ୍କାର ରହିଛି, ଚିତ୍ତ ରହିଛି ନା ନାଇଁ? ଯେଉଁ ମନ କଥା କହୁଥିଲେ, ସେ ମନ ସଂଶୟାତ୍ମିକା। ମନ ସବୁ ବିଷୟରେ ଦ୍ୱନ୍ଦ୍ୱ ସୃଷ୍ଟି କରେ, ମନ ସବୁ ବିଷୟରେ ଦ୍ୱନ୍ଦ୍ୱ ସୃଷ୍ଟି କରେ। କାହିଁକି ନା ଯୋଉ କୁହାଯାଏ ଯେ ମନ ସବୁ ବିଷୟରେ ଦ୍ୱନ୍ଦ୍ୱ ସୃଷ୍ଟି କରେ, ବୁଦ୍ଧି ନିଶ୍ଚୟାତ୍ମିକା, ମନ ସଂଶୟାତ୍ମିକା। ତେଣୁ ମନ ଦ୍ୱନ୍ଦ୍ୱ ସୃଷ୍ଟି କରେ, ବୁଦ୍ଧି ନିଶ୍ଚୟାତ୍ମିକା, ବିଚାର ସମ୍ପନ୍ନ, ଏବଂ ଅହଙ୍କାର କ'ଣ ନା ଅହଙ୍କାର ଭାବାତ୍ମିକା, ଅଭିମାନାତ୍ମିକା, ଏବଂ ଚିତ୍ତ ହେଉଛି ଅନୁସନ୍ଧାନାତ୍ମିକା। ଚାରୋଟି ଅବସ୍ଥାର ବିଲୋପ ନହେଲେ, ଅର୍ଥାତ ବୃତ୍ତି ପ୍ରବାହ ଅବରୋଧ, ବିଲୀନ, ନିରୁଦ୍ଧ ଏବଂ ବିଲୟ ନ ହେବା ପର୍ଯ୍ୟନ୍ତ ଆତ୍ମତତ୍ତ୍ୱର ପ୍ରକାଶ ଘଟେ ନାହିଁ।
सब लोग हाथ ऊपर कीजिए, जोर से बोलिए ଜୟ
ସମର୍ପିତ ମନଟିଏ ଆସିବା ପାଇଁ ପ୍ରଭୁଙ୍କୁ ଲୋଡ଼ା। ଦେଖନ୍ତୁ କିଭଳି ଭାବରେ ସେ ପରିବେଶ, ପରିସର କିଭଳି ଭାବରେ ରହିଛି।
ଜଗନ୍ନାଥ, ଜୟ ଜଗନ୍ନାଥ, जोर से बोलिए ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ।
କୁହାଯାଇଛି ଯେପରି ଖାଦ୍ୟ ଦର୍ଶନ ଦ୍ୱାରା କ୍ଷୁଧା ନିବୃତ୍ତ ହୁଏନି, ସେହିପରି ଦେବ ଦର୍ଶନ ଦ୍ୱାରା ଆତ୍ମଜ୍ଞାନ ହୁଏନି। ଅନ୍ନ ଗ୍ରହଣ ପରେ ଯେଉଁ ପରିପୂର୍ଣ୍ଣ ଅବସ୍ଥା, ତା ସ୍ଥୂଳ ରୂପରେ ସୁଦର୍ଶନ ଅବସ୍ଥା।
ଆତ୍ମ ଉପଲବ୍ଧି ଅବସ୍ଥାକୁ ପ୍ରକୃତ ସୁଦର୍ଶନ ଅବସ୍ଥା କହନ୍ତି। ତେଣୁ ଆମେ ଦର୍ଶନ କରୁଛେ, ନୀଳଚକ୍ରଙ୍କୁ ଦର୍ଶନ କରୁଛେ। ପ୍ରଭୁଙ୍କୁ ଦର୍ଶନ କରିବାକୁ ଗଲେ ସୁଦର୍ଶନ ପ୍ରାପ୍ତ ହେଉଛେ, ସୁଦର୍ଶନ କରୁଛେ। ପ୍ରଥମେ ବଳଭଦ୍ରଙ୍କୁ ଦର୍ଶନ କରୁଛେ। ଯେଉଁ ବଳଭଦ୍ରଙ୍କ ଦର୍ଶନ, ବଳ ଏବଂ ଭଦ୍ର ଦୁଇଟି ଶବ୍ଦକୁ ଆମେ କହୁଛେ, ବଳଭଦ୍ର। ବଳ ହିଁ ସମ୍ବଳ, ବଳ ହିଁ ସମ୍ବଳ। ଆତ୍ମବଳ କୁହନ୍ତୁ, ମନୋବଳ କୁହନ୍ତୁ, ଆଧ୍ୟାତ୍ମ ବଳ କୁହନ୍ତୁ, ଆତ୍ମବଳ, ମନୋବଳ, ଆଧ୍ୟାତ୍ମ ବଳ ହିଁ ପ୍ରକୃତ ସମ୍ବଳ। ସଂସାରରେ ଲୋକେ ଜଗତର ପ୍ରାଚୁର୍ଯ୍ୟକୁ ନିଜର ବଳ ବୋଲି ବିଚାର କରିକି ଅହଙ୍କାର, ଦମ୍ଭ, ଦର୍ପରେ ନିଜକୁ ବିମଣ୍ଡିତ କରିଥାନ୍ତି। ମାତ୍ର ପ୍ରକୃତ ବଳବାନ ଯିଏ, ଯିଏ ପ୍ରକୃତ ବଳବାନ ସେ ହିଁ ଭଦ୍ର, ଅର୍ଥାତ୍ ନମ୍ର, ବିନୟୀ, ସେବକ, ପ୍ରେମିକ, ଅହଂଶୂନ୍ୟ। ସେଥିପାଇଁ ତ କୁହାଯାଇଛି ନିୟାତ୍ମା, ଯେଉଁ ନ୍ୟାୟାତ୍ମା, ନ୍ୟାୟମାତ୍ମାନ ବୋଲି କୁହାଯାଏ। ବଳହୀନ ବ୍ୟକ୍ତି ଆତ୍ମଜ୍ଞାନ ପାଇଁ ଅନୁପଯୁକ୍ତ। ତେଣୁ ଆମେ ବଳ ଯିଏ ବଳଭଦ୍ର କହୁଛେ, ବଳଭଦ୍ରଙ୍କୁ ପ୍ରଥମେ ଦର୍ଶନ କରୁଛେ। ବଳଭଦ୍ର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଜ୍ୟେଷ୍ଠ ଭ୍ରାତା ହେଲେ ମଧ୍ୟ ପ୍ରଭୁଙ୍କର ସେ ହେଉଛନ୍ତି ଶ୍ରବଣ ଶକ୍ତି। ପ୍ରଭୁ ବଳଭଦ୍ରଙ୍କ ଦ୍ୱାରା ସବୁ ଜାଣନ୍ତି, ଶୁଣନ୍ତି। ସେଇଥିପାଇଁ କୁହାଯାଏ ସେ ହେଉଛନ୍ତି ବଳଭଦ୍ର। ଆତ୍ମବଳ, ମନୋବଳ, ଆଧ୍ୟାତ୍ମିକ ବଳ ହିଁ ପ୍ରକୃତ ସମ୍ବଳ। ଆମର ମନୋବଳ ବଢ଼ିବ, ଆତ୍ମବଳ ବଢ଼ିବ, ଆଧ୍ୟାତ୍ମିକ ବଳ ବଢ଼ିଥାଏ ପ୍ରଭୁ ବଳଭଦ୍ରକୁ ଦର୍ଶନ କରିବା। ତେଣୁ ଦର୍ଶନ ଭିତରେ ଯେତେବେଳେ ଦର୍ଶନ କ୍ରମରେ ଆମେ ଯାଉଛେ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବାକୁ ଯାଉଛେ, ଚାରି ମୂର୍ତ୍ତିଙ୍କୁ ଦର୍ଶନ କରି ସେଇ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରନ୍ତି, ତ୍ରିମୂର୍ତ୍ତିକୁ ଦର୍ଶନ କରନ୍ତି, ସପ୍ତାଭରଣକୁ ବା ସପ୍ତଧା ମୂର୍ତ୍ତିଙ୍କୁ ଦର୍ଶନ କରନ୍ତି। ସମସ୍ତେ ସମସ୍ତଙ୍କର ଦର୍ଶନ ଭିତରେ ହଜିଯାଆନ୍ତି। ପ୍ରତ୍ୟେକ ପ୍ରତ୍ୟେକଙ୍କ ଦର୍ଶନ ଭିତରେ ହଜନ୍ତି। ଯିଏ ବି ଯାଏ ଦର୍ଶନ କରିବାକୁ, ସିଏ ବିଷଣ୍ଣ ମନୋଭାବ ନେଲେ ପ୍ରସନ୍ନ ଭାବ ତାର ଆସିଥାଏ, ସଂକୀର୍ଣ୍ଣତା ଦୂର ହୋଇଥାଏ। ତେଣୁ ଜଗନ୍ନାଥ ମନ୍ଦିରରେ ରତ୍ନ ସିଂହାସନରେ ଯେତେବେଳେ ଯାଇ ଆମେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରୁଛେ, ବିଗ୍ରହଙ୍କ ପାର୍ଶ୍ୱରେ କିଏ ରହିଛନ୍ତି ନା ସୁଦର୍ଶନ ରହିଛନ୍ତି। ସ୍ତମ୍ଭାକାର ସୁଦର୍ଶନକୁ ଆମେ ଦର୍ଶନ କରୁଛେ, ଯେଉଁ ସୁଦର୍ଶନକୁ ଆମେ ଚକ୍ରାକାରରେ ନୀଳଚକ୍ରରେ ଦର୍ଶନ କରୁଛେ। ନୀଳଚକ୍ର ସୁଦର୍ଶନ ଚକ୍ର, ଯେଉଁ ଚକ୍ର ଉପାସନା, ସେ ସ୍ତମ୍ଭାକାରରେ ଜଣେ, ଚକ୍ରାକାରରେ ଜଣେ, ବୃତ୍ତାକାର ବୋଲି କହୁଛେ। ଜଣେ ଦାରୁ ବିଗ୍ରହ, ଜଣେ ଅଷ୍ଟଧାତୁରେ, ଅଷ୍ଟଧାତୁରେ ନିର୍ମିତ ନୀଳଚକ୍ର। ଯେଉଁ ନୀଳଚକ୍ରର ବର୍ଣ୍ଣନା ବା ନୀଳଚକ୍ରର ଚକ୍ରର ଉତ୍ପତ୍ତି ସମ୍ପର୍କରେ ମଧ୍ୟ ଶାସ୍ତ୍ର ବର୍ଣ୍ଣିତ ରହିଛନ୍ତି। ପ୍ରଭୁଙ୍କର କ୍ରିୟାଶକ୍ତି ହେଉଛନ୍ତି ଚକ୍ର। ପ୍ରଭୁଙ୍କର ଚକ୍ର ଦ୍ୱାରା ପ୍ରଭୁ ସବୁକିଛି ତାଙ୍କର କରିଥାନ୍ତି। କାରଣ ଆମେ ସେଇ ଚକ୍ରଙ୍କୁ ଯେତେବେଳେ ଦେଖୁଛେ, ଚକ୍ରଙ୍କର ଉତ୍ପତ୍ତି, ଚକ୍ର କାହିଁକି ବୃତ୍ତାକାର, କାହିଁକି ସ୍ତମ୍ଭାକାର, ମଧ୍ୟ ପୌରାଣିକ ବ୍ୟାଖ୍ୟା ରହିଥାଏ। ତେଣୁ ଏଇ ଜୀବ, ଏଇ ମଣିଷ ଯେତେବେଳେ ପ୍ରଭୁଙ୍କର ହେବା ପାଇଁ ପ୍ରଭୁଙ୍କୁ ଟିକେ ଚିନ୍ତା କରିଥାଏ, ଚିନ୍ତା କରିବାର ଶକ୍ତି ହିଁ ପ୍ରଭୁ ଦେଇଥାନ୍ତି। ଭଗବାନ ମଣିଷକୁ ବିବେକ ଦେଇଛନ୍ତି କାହିଁକି? ନୂତନ କର୍ମ କରିବାର ଅଧିକାର ଦେଇଛନ୍ତି କାହିଁକି? ନା ମଣିଷ ବିବେକ ଦ୍ୱାରା ନିଜର ଆତ୍ମ ଉଦ୍ଧାର କରିବ ଏବଂ ନୂତନ କରିବାର ଅଧିକାର ମଧ୍ୟ ଦେଇଛନ୍ତି। ତେଣୁ ଏଇ ମଣିଷ କର୍ମ କରିବାରେ ବା ନ କରିବାରେ, ଭଲ ମନ୍ଦ କରିବା, ଭଲ କରିବାର ମନ୍ଦ କରିବାର ସ୍ୱତନ୍ତ୍ର ରହିଥାଏ। ମଣିଷ ଶରୀରର ପ୍ରଧାନ ହେଉଛନ୍ତି ବିବେକ, ପ୍ରଧାନ ହେଉଛି ବିବେକ, ବିବେକ ପ୍ରଧାନ ଶରୀର। ମୁଁ ଶରୀର ନୁହେଁ, ଏ ବିବେକ ମଣିଷ ଶରୀର ହିଁ ଉଦୟ ହୋଇପାରିବ। ତେଣୁ ମଣିଷ ଯେତେବେଳେ ଜନ୍ମ ନିଏ, ସୁଖ ଦୁଃଖ ଭୋଗିବା ପାଇଁ ମିଳିନାହିଁ। କେତେ ଆଶ୍ଚର୍ଯ୍ୟନ୍ୱିତ ଭାବେ ପ୍ରଭୁଙ୍କର ଇଏ ନୀଳଚକ୍ର ସେବା ବା ଧ୍ୱଜାବନ୍ଧା ସେବାରେ ଭକ୍ତମାନେ ରହିଯାଆନ୍ତି। ଯେତେବେଳେ ପ୍ରଭୁଙ୍କୁ ଟିକେ ଅନ୍ତର ଭିତରେ ଚିନ୍ତା କରିଦିଅନ୍ତି, ନିଜର ସେଇ ଅକୁଆ କୋହ ଆପେ ଆପେ ହୃଦୟରେ ସୃଷ୍ଟି ହେଇ ହୃଦୟରେ ହିଁ ଆନନ୍ଦ ଦେଇଦିଏ। କହିବାକୁ ଚାହୁଁଥିଲେ ମଧ୍ୟ ପ୍ରଭୁଙ୍କୁ କହିପାରନ୍ତୁ ନାହିଁ। ଏମିତି ବି ଅଛନ୍ତି, ପ୍ରଭୁଙ୍କୁ କହିବାକୁ ଆସିଥିବେ, ଚେଷ୍ଟା କରୁଥିବେ, କିନ୍ତୁ ପ୍ରଭୁ ମଧ୍ୟ ଚାହାନ୍ତି ନାହିଁ। ସମୟ ଯେତେବେଳେ ହୁଏ କହିବାକୁ, ଆପେ ଆପେ ଆପଣଙ୍କର ତୁଣ୍ଡ ଖୋଲିଯିବ। ତୁଣ୍ଡ ନ ଖୋଲିଲେ ବି ଅନ୍ତର ଖୋଲିଯାଏ। ଅନ୍ତରର ଭାଷା, ହୃଦୟର ଭାଷା, ସେ ଭାଷାକୁ କିଏ ପ୍ରଭୁ ହିଁ ବୁଝନ୍ତି। ତେଣୁ ମଣିଷ ଜନ୍ମ ସୁଖ ଦୁଃଖ ଭୋଗିବା ପାଇଁ ମିଳିନାହିଁ, ବରଂ ସୁଖ ଦୁଃଖରୁ ଉର୍ଦ୍ଧ୍ୱକୁ ଉଠିକି ମହାନ ଆନନ୍ଦ ପରମ ଶାନ୍ତି ଲାଭ କରିବା ପାଇଁକି ମିଳିଛି। ୟାକୁ ଯିଏ ବୁଝିଯାଏ, ତାର ସୁଖ ହଉ ଦୁଃଖ ହଉ କିଛି ତାର ଫରକ ପଡ଼ିନଥାଏ। କାରଣ ସିଏ ବୁଝିଯାଏ ମଣିଷ ଜନ୍ମ ସୁଖ ଦୁଃଖ ଭୋଗିବା ପାଇଁ ନୁହେଁ, କାରଣ ସୁଖ ଦୁଃଖରୁ ମୁଁ ଉର୍ଦ୍ଧ୍ୱକୁ ଯିବି। ସୁଖ ଦୁଃଖରୁ ଉର୍ଦ୍ଧ୍ୱକୁ ଗଲେ ହିଁ ମହାନ ଆନନ୍ଦ ପରମ ଶାନ୍ତି ଲାଭ କରିବି। ମନ ଭିତରେ ଏ ସଂକଳ୍ପ ତାର ଆସେ ଏବଂ ଏ ଚିନ୍ତା ଏ ସିଦ୍ଧାନ୍ତରେ ପହଞ୍ଚିଯାଏ, ଯେଉଁ ସୁଖ ଶାନ୍ତି ପାଇବା ପରେ, ଯେଉଁ ଆନନ୍ଦ ପାଇବା ପରେ ମୋର ଆଉ କିଛି ପାଇବା ବାକି, ଆଉ କିଛି ପାଇବା ପାଇଁକି ବାକି ରହେ ନାହିଁ। ଏହା ମଧ୍ୟ ସେ ସିଦ୍ଧାନ୍ତରେ ପହଞ୍ଚିଯାଏ। ସେଇଥିପାଇଁ ସେ ଖୋଜେ, ପ୍ରକୃତରେ ପ୍ରଭୁ ମୋତେ ପରମ ଆନନ୍ଦ ପରମ ସୁଖ ଶାନ୍ତି ମିଳୁ। ସେଇ ପରମ ଆନନ୍ଦ ସୁଖ ଶାନ୍ତି ହିଁ ଈଶ୍ୱର ପରମେଶ୍ୱର ପ୍ରଦାନ କରିଥାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କ ତୁଣ୍ଡ କହେ ସେଇ ବଡ଼ ଦାଣ୍ଡରେ। ଆମେ ଦେଖୁଛେ, ଯାହା ଯେଉଁ ଚିତ୍ରକୁ ଦେଖୁଛେ, ସେଇ ଭାବକୁ ଯେତେବେଳେ ଆପଣ ଗ୍ରହଣ କରିଯିବେ, ସେଇ ଭାବ ଭାବଗ୍ରାହୀଙ୍କ ସହିତ ମିଶିଯିବ, ସିଏ ମହାଭାବ ହେଇଯିବ, ସିଏ ମହାଭାବ ହେଇଯିବ। ମହାପ୍ରଭୁଙ୍କର ମହାଭାବ, ପ୍ରଭୁଙ୍କ ସହିତ ଯିଏ ଭାବ ଯୋଡ଼େ ସିଏ ମହାପ୍ରଭୁ ମହା ଆନନ୍ଦ ଦିଅନ୍ତି, ମହାନ ଶାନ୍ତି ଦିଅନ୍ତି, ମହାଭାବ ମଧ୍ୟ ପ୍ରଦାନ କରନ୍ତି। ନୀଳଚକ୍ର ଶୀର୍ଷ ଭାଗରେ କର୍ଣ୍ଣିକା ଉପରେ ଯେତେବେଳେ ଠିଆ ହେଇଯାଆନ୍ତି ଚୁନରା ସେବକ, ଏପଟେ ଭକ୍ତମାନେ ମଧ୍ୟ ତାଙ୍କର ସଂକୀର୍ଣ୍ଣ ମନକୁ ଦୂର କରି ଦେଇଥାନ୍ତି, ପ୍ରଭୁଙ୍କ ନିକଟରେ ରଖିଦେଇଥାନ୍ତି।
ଜୟ ଜଗନ୍ନାଥ, ବୋଲେ ଜୟ ଜଗନ୍ନାଥ, ବୋଲେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବୋଲେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। सब लोग बोले ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, बोले ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, जोर से बोलिए ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, जोर से बोलिए ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ की, बोल ଜଗନ୍ନାଥ ସ୍ୱାମୀ की।
ପରିବର୍ତ୍ତନର ସ୍ରୋତ ପ୍ରବାହିତ। କର୍ଣ୍ଣିକା ଉପରେ ଚୁନରା ସେବକ ଅକ୍ଷୟ ଦଣ୍ଡକୁ ତଳକୁ ଆଣି ପତିତ ପାବନ ବାନା ଉଲାଗି କରି ସେ ସ୍ଥାନରେ ଆଜିର ପତିତ ପାବନ ବାନାକୁ ସ୍ଥାନିତ କରିବା ଏ ସେବା ମାଧ୍ୟମରେ ସମସ୍ତେ ହଜି ଯାଇଥିଲେ। ସେ ଇଚ୍ଛାମୟଙ୍କ ଇଚ୍ଛାରେ ସବୁକିଛି, ଇଚ୍ଛାମୟଙ୍କ ଇଚ୍ଛାକୁ ସମସ୍ତେ ସମ୍ମତ କରିଦିଅନ୍ତି। କାରଣ ମଣିଷର ଇଚ୍ଛା ଶକ୍ତି, ପ୍ରାଣ ଶକ୍ତି, ଦୁଇଟି ଶକ୍ତି। ଗୋଟିଏ ଇଚ୍ଛା ଶକ୍ତି, ଗୋଟିଏ ପ୍ରାଣ ଶକ୍ତି। ଇଚ୍ଛା ଶକ୍ତି କି ଥାଇ ବା ଇଚ୍ଛା ଶକ୍ତି ଥାଇ ପ୍ରାଣ ଶକ୍ତି ନଷ୍ଟ ହୋଇଗଲେ ନୂତନ ଜନ୍ମ ମିଳେ। ଯଦି ଇଚ୍ଛା ଶକ୍ତି ନ ରହେ, ତେବେ ପ୍ରାଣ ଶକ୍ତି ନଷ୍ଟ ହୋଇଗଲେ ମଧ୍ୟ ପୁନର୍ଜନ୍ମ ହୁଏ ନାହିଁ। ତେଣୁ ଯେଉଁ ଶକ୍ତି ଥାଉ ମନ ଭିତରେ, ସର୍ବଶକ୍ତିମାନ, ସର୍ବଶକ୍ତି ସମ୍ପନ୍ନ, ସର୍ବଶକ୍ତିର ଆଧାର ହେଉଛନ୍ତି ପ୍ରଭୁ ଜଗନ୍ନାଥ। କେଉଁ ଶକ୍ତି ତାଙ୍କ ପାଖରେ ନାହିଁ। ଏ ଭାବକୁ ନେଇ ଆମେ ଆପଣମାନେ ସମସ୍ତ ଭକ୍ତମାନେ ଆଜି ପ୍ରଭୁଙ୍କର ନୀଳଚକ୍ରକୁ ଚାହିଁ ଆମେ ଚିନ୍ତା କରୁଛେ, ପ୍ରଭୁ ଆପଣ ହେଉଛନ୍ତି ପରମ ଦୟାଳୁ, ଆପଣ ହେଉଛନ୍ତି ଦୟାଳୁ ପ୍ରଭୁ, କୃପା କରି ଏ ମଣିଷ ଶରୀରରେ ଏପରି ଅସାଧାରଣ ବିବେକ ଶକ୍ତି ଦେଇଛନ୍ତି କି କେତେ ପ୍ରକାର ଭାବନା ଚିନ୍ତା କରେ ପ୍ରଭୁଙ୍କୁ ନେଇ। ପ୍ରଭୁଙ୍କ ପାଇଁ କୃତକୃତ୍ୟ ଜୀବନ ପରିପୂର୍ଣ୍ଣତା ହେଇଛି, ଏ ଭାବନା, ଏ ପ୍ରାର୍ଥନା ମଧ୍ୟ ପ୍ରଭୁଙ୍କ ନିକଟରେ ଏହି ସମୟରେ କରିଥାଏ। ପ୍ରଭୁ ଆପେ ଆପେ ତାଙ୍କର ପ୍ରଭୁଙ୍କର ସିଏ ପ୍ରଭୁଙ୍କ ପାଇଁ ସେ କହି ଚାଲିଥାଏ, ପରମ ଦୟାଳୁ ପ୍ରଭୁ କୃପା କରି ଏ ମଣିଷ ଶରୀରରେ ଏପରି ଏକ ଅସାଧାରଣ ବିବେକ ଶକ୍ତି ଦେଇଛନ୍ତି।
ଯଦ୍ୱାରା ସେ ସୁଖ ଦୁଃଖରୁ ଉର୍ଦ୍ଧ୍ୱରେ ରହି ନିଜର ଉଦ୍ଧାର କରିପାରିଛି ପ୍ରଭୁ। ଦେଖନ୍ତୁ କିଭଳି ଭାବରେ।
जोर से बोलिए ଜୟ ଜଗନ୍ନାଥ, बोलिए ଜୟ ଜଗନ୍ନାଥ, और जोर से ଜୟ ଜଗନ୍ନାଥ, और जोर से ଜୟ ଜଗନ୍ନାଥ। बोल जगन्नाथ स्वामी की, बोल जगन्नाथ स्वामी की, बोल जगन्नाथ स्वामी की, हरि बोल।
ମଣିଷ ହିଁ ସମସ୍ତଙ୍କୁ ଆପଣାର କରିପାରିବ, ପରମେଶ୍ୱରଙ୍କୁ, ଈଶ୍ୱର ଭଗବାନଙ୍କୁ ହିଁ ଆପଣାର କରିପାରିବ। ସମସ୍ତଙ୍କର ସେବା କରି ଭଗବାନଙ୍କୁ ଆପଣାର କରିପାରିବ। ଏଇଥିରେ ହିଁ ମଣିଷ ଜନ୍ମର ସାର୍ଥକତା ନିହିତ ରହିଥାଏ। ବୁଝିଯାଏ ଯିଏ, ଜାଣିଯାଏ ଯିଏ, ସିଏ ଆଉ ପ୍ରଭୁଙ୍କର ପଦାରବିନ୍ଦକୁ, ପ୍ରଭୁଙ୍କର ସମର୍ପିତ ଭାବକୁ ତାର ହୃଦୟ ଭିତରେ ରଖିଥାଏ। ପ୍ରଭୁ ଆଉ କଦାପି ଆଉ କୌଣସି ଭାବ ନ ଆସୁ, ଏଇ ଭାବ ମୋରି ହୃଦୟରେ ଏମିତି ଥାଉ। ଆଜି ଧ୍ୱଜାବନ୍ଧା ପରିବର୍ତ୍ତନ ସମୟରେ ଯେଉଁ ଭାବକୁ ମୋ ହୃଦୟ ଭିତରେ ଆପଣ ଦେଇଛନ୍ତି, ସେଇ ଭାବକୁ ସଦାସର୍ବଦା ଉଜ୍ଜୀବିତ ରହୁ, ଏ ଭାବନା ଭିତରେ ରହିଥାଉ, ଏଇ କୃପା ଟିକେ କରିବେ ମହାପ୍ରଭୁ। ଦର୍ଶନ କଲେ, ଦର୍ଶନ ପରେ ଆମେ ଶ୍ରବଣ କରିଥାଉ ପରମଶାସ୍ତ୍ର ଭାଗବତ। ଆଜି ବି ମଧ୍ୟ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ପଞ୍ଚମ ସ୍କନ୍ଦ ଷଡ଼ବିଂଶ ଅଧ୍ୟାୟ। ଆଜି ଷଡ଼ବିଂଶ ଅଧ୍ୟାୟରେ ଆପଣମାନେ ଜାଣିବେ ଯମଦଣ୍ଡ ଏବଂ ନର୍କ ବିଧାନ ସମ୍ପର୍କରେ। ରାଜା ପରୀକ୍ଷିତ ପଚାରିଲେ, ହେ ମୁନିଶ୍ରେଷ୍ଠ, ଲୋକମାନେ ଯେଉଁପରି କର୍ମ କରିଥାନ୍ତି ତାର ଫଳ କିପରି ପାଆନ୍ତି, ସେ ବିଷୟରେ ମୋତେ ବୁଝେଇକି କୁହନ୍ତୁ। ଶୁକମୁନି ସ୍ମିତ ହସି କହିଲେ, ହେ ରାଜା, କର୍ମ ଘେନି ଫଳ ଲାଭ ହୁଏ। ସାତ୍ୱିକ କର୍ମୀ ସୁଖୀ ହୁଏ, ରାଜସ କର୍ମୀ ସୁଖ ଦୁଃଖ ଉଭୟ ପାଏ, ତାମସ କର୍ମୀ ଚିର ଦୁଃଖୀ ହୁଏ। ପୃଥିବୀରେ ଯେତେ ଅଧର୍ମୀ ଅଛନ୍ତି ସେମାନେ ତମ ଗୁଣର ଅଧୀନ, ସୁତରାଂ ଫଳ ବିପରୀତ ଲାଭ କରନ୍ତି। ଧର୍ମ ଅଧର୍ମ ପରି ଶ୍ରଦ୍ଧା ଆଉ ଅଶ୍ରଦ୍ଧା ଭାବ ରଖିଥିବାରୁ ସମସ୍ତଙ୍କ ପାଇଁ ସମାନ କର୍ମଫଳ ମିଳେ ନାହିଁ। ପରୀକ୍ଷିତ ପଚାରିଲେ, ହେ ଶୁକମୁନି, ନରକ କ'ଣ? ତ୍ରିଭୁବନ ବାହାରେ ନା ଭିତରେ? ଶୁକମୁନି ଉତ୍ତର ଦେଇ କହିଲେ, ହେ ରାଜନ, ଇଏ ଏକ ଗଭୀର ତତ୍ତ୍ୱ। ତ୍ରିଜଗତର ବାହାରେ ଦକ୍ଷିଣ ଦିଗରେ ଭୂମି ତଳେ ସ୍ୱଗୋତ୍ରର କଲ୍ୟାଣ ପାଇଁ ଥାଆନ୍ତି ସକଳ ପିତୃଗଣ। ମରଣ ସମୟ ଆସିଲେ ଯମଗଣ କର୍ମ ଓ ଦୋଷ ଅନୁସାରେ ଦଣ୍ଡବିଧାନ କରନ୍ତି। ଭଗବାନଙ୍କ ଆଜ୍ଞା ଲଙ୍ଘନ କରି ଯିଏ ବିପଥରେ ଗମନ କରିଥାଏ, ତାକୁ ସେହି ଅନୁସାରେ ନର୍କ ଭୋଗ ହୁଏ। ହେ ମହାରାଜ, ବିଭିନ୍ନ ପ୍ରକାର ନର୍କ ଅଛି। ସେଗୁଡ଼ିକ ହେଲା ଅନ୍ଧକୂପ, ରୌରବ, କୁମ୍ଭୀପାକ, କୃମିଭୋଜନ, ବଜ୍ରକଣ୍ଟକ, ବୈତରଣୀ, ପ୍ରାଣରୋଧ, ତପ୍ତ ସୁର୍ମି, ଶୂଳପ୍ରେତ ଇତ୍ୟାଦି ବିବିଧ ଯାତନାର ସ୍ଥଳ। ଏହି ନରକରେ ସମସ୍ତେ କର୍ମଫଳ ଭୋଗ କରନ୍ତି। ଯିଏ ପରସ୍ତ୍ରୀ, ସୁତ ଏବଂ ଧନ ହରଣ କରେ, ସିଏ ତାମିଶ୍ର ନର୍କ ଭୋଗିଥାଏ। ଯିଏ କେବଳ ନିଜ କଥା ଚିନ୍ତା କରି ପ୍ରାଣୀଦ୍ରୋହୀ ହୁଏ, କୁଟୁମ୍ବ ପାଇଁ ହିଂସା ଆଚରଣ କରେ, ସେ ରୌରବ ନର୍କରେ ପତିତ ହୁଏ। ଯିଏ ପଶୁପକ୍ଷୀମାନଙ୍କୁ ବଧ କରେ କି ବଧର କାରଣ ହୁଏ, ସିଏ କୁମ୍ଭୀପାକ ନର୍କ ଭୋଗ କରେ। ଯିଏ ବ୍ରହ୍ମହତ୍ୟା ଦୋଷରେ ଦୋଷୀ, ସିଏ କାଳସୂତ୍ର ନର୍କରେ ପତିତ ହୁଏ। ଯିଏ ଧର୍ମପଥ ଛାଡ଼ି ବେଦବଚନକୁ ଅମାନ୍ୟ କରେ, ସିଏ ଅସିପତ୍ର ନର୍କ ଭୋଗ କରେ। ଯିଏ ଛୋଟ ଛୋଟ ଜୀବମାନଙ୍କୁ ଯାତନା ଦିଏ, ହିଂସା ଆଚରଣ କରେ, ସିଏ ଅନ୍ଧକୂପ ନର୍କରେ ପଡ଼େ। ଯିଏ ଯେପରି କର୍ମ ଆଚରଣ କରେ, ସିଏ ସେହିପରି ଫଳ ଭୋଗ କରେ। ହେ ପରୀକ୍ଷିତ, ଏଇ ଭାଗବତ ହେଉଛି ନାରାୟଣଙ୍କର ସ୍ୱରୂପ। ଯିଏ ଏହାକୁ ପଢ଼େ କିମ୍ବା ଶୁଣେ, ସେ ନାରାୟଣଙ୍କର ସାନ୍ନିଧ୍ୟ ଲାଭ କରେ। ଏଇଠି ଶେଷ ହୋଇଛି କ'ଣ? ଭାଗବତ ସରି ନଥାଏ। ତେଣୁ ଆସନ୍ତୁ, ଯେଉଁ ପରମଶାସ୍ତ୍ର ଭାଗବତ ପଞ୍ଚମ ସ୍କନ୍ଦ ଷଡ଼ବିଂଶ ଅଧ୍ୟାୟ ଆମେ ଶ୍ରବଣ କରିବା, ସେଇ ପରମଶାସ୍ତ୍ର ଭାଗବତକୁ ଗାଇଛନ୍ତି ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ। ଶ୍ରବଣ କରିବା ପରମଶାସ୍ତ୍ର ଭାଗବତ, କରୁଣା ପାଇବା ଈଶ୍ୱରଙ୍କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।